ତ ଫ୍ରେଣ୍ଡସ୍, ଆମେ ଯଦି ସୋରିଷ, ମାନେ ମୁଁ ଏଠି ନେଇଯାଇଛି ଧଳା ସୋରିଷ ଆଉ କଳା ସୋରିଷ ଆଉ ରସୁଣ, ଅଦା ଟିକେ ଆଉ ଶୁଖିଲା ଲଙ୍କା ମିଶାଇ ଗୋଟେ ବଢ଼ିଆ ସେମିତି ପେଷ୍ଟ ବନେଇ ନେଲି। ଦେଖିପାରୁଥିବେ ଏଇଟା କ'ଣ ବନେଇବି, ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ଜାଣିପାରିବେ। ତ ଏଠି ମୁଁ ବେସର ତକ ଗୋଟେ କଡ଼େଇ ଗରମ ହେଇଥିଲା, ତା ଦେହରେ ଅଳ୍ପ କିଛି ତେଲ ଦେଇ ସେ ମାନେ ଯେଉଁ ବାଟି ରଖିଥିବା ଆମେ ବେସର ତକ ଦେଇଦେଲେ। ତାପରେ ତା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ ଆମେ କ'ଣ କରିବା, ସେଠି ମୁଁ ଟିକେ ଫ୍ଲେଭରଫୁଲ୍ ହେବା ପାଇଁ ସେଠି ଅଳ୍ପ କିଛି ଟିକେ ସବଜି ମସଲା ଦେଇଦେଇଛି। ଆପଣମାନେ ଚାହିଁଲେ ବି ସେଟାକୁ ସ୍କିପ୍ କରିପାରିବେ। ତାକୁ ଏବେ ଭଲ ଭାବରେ ତାକୁ କ'ଣ କରିବା, ପୁରା ଶୁଖା ଭାବରେ ଆମେ ତାକୁ କଷି ନେବା। ତ ଦେଖନ୍ତୁ, ଏଇ ଟାଇପ୍ର ବଢ଼ିଆ ଭାବରେ ଆମର କଷାଟି ହେଇଯାଇଛି। ଏବେ କ'ଣ କରିବା, ଏପଟେ ଦେଖନ୍ତୁ, ମୁଁ ଭେଣ୍ଡିଟିକୁ ଭଲ ଭାବରେ ଧୋଇ ନେଇ ଆସିଛି। ତାକୁ ଏମିତି ମଝିରୁ ଏମିତି କଟ୍ କରି ନେଇଛି। ତାପରେ ତାର ଦେଖନ୍ତୁ, ଆଉ ଗୋଟେ ଏମିତି ଦେଖାଉଛି। ଏଇ ଟାଇପ୍ର ମଝିରୁ ପୁରା ଭଲସେ ପୁରା କଟ୍ କରିବେ, ସମ୍ପୂର୍ଣ୍ଣ କଟ୍ କରିବେନି, ଗୋଟେ ଫାଟ ଫାଳ କଟ୍ କରି ତା ମଝିରେ ଏମିତି ଭ୍ୟାକେନ୍ସି ରଖିବେ। ତ ଏଇ ଟାଇପ୍ର କଲା ପରେ ତା ମାନେ ଯେଉଁ ଉପର ଯେଉଁ ଅଛି ତାପରେ ମୁଣ୍ଡ ସେପଟ ସାଇଡ଼୍ ପଟୁ ଏମିତି କାଟି ନେବେ ଭଲସେ। ଦେଖେଇଦେବି, ମୁଁ ଆପଣମାନଙ୍କୁ ଦେଖେଇଦେବି ମାନେ କେମିତି କେଉଁ ଟାଇପ୍ର କାଟିବେ। ଦେଖନ୍ତୁ, ଏଇ ଟାଇପ୍ର କାଟି ନେବେ। ତାପରେ କ'ଣ କରିବା, ଆମେ ଯେଉଁ ମସଲା ତକ ଆମେ କଷିକି ରଖିଥିଲେ, ତାକୁ ଏବେ ଥଣ୍ଡା କରିଦେଇଥିଲେ ଆଗରୁ। ତ ଦେଖନ୍ତୁ, ଏବେ କ'ଣ କରିବା, ତାକୁ ଏ ଭେଣ୍ଡି ମାନେ ଯେଉଁ ଚିରା ଲଗେଇଛେ ଆମେ, ସେଇ ଭେଣ୍ଡିରେ ସେ ମସଲା ତକ ଏମିତି ଗୋଟା ଗୋଟା କରି ତା ଦେହରେ ମସଲା ତକ ଆଡ଼୍ କରିନେବା। ଦେଖିପାରୁଥିବେ କେତେ ସହଜ ଏଇଟା ଆଉ ଖାଇବାକୁ ବି ଏତେ ଟେଷ୍ଟ। ଯେଉଁମାନେ ବି ଭେଣ୍ଡି ନ ଖାଉଛନ୍ତି, ଥରେ ଏଇ ଟାଇପ୍ର କରିକି ଦେଖନ୍ତୁ, ଏଇଟା ବହୁତ ଟେଷ୍ଟ ଲାଗିବ। ତାପରେ ଏଇଟା ବହୁତ କମ୍ ତେଲ ବି, ଏଥିରେ ବହୁତ କମ୍ ତେଲ ସରେ। ତ ଦେଖନ୍ତୁ, ଏଇ ଟାଇପ୍ର ମୁଁ ଦେଇଦେଲି। ଆପଣ ଚାମଚ ସାହାଯ୍ୟରେ ହେଉ କି ହାତ ସାହାଯ୍ୟରେ ହେଉ ମାନେ ଦେଇପାରିବେ। ତ ମୁଁ ଏଠି ଚାମଚ ସାହାଯ୍ୟରେ ଗୋଟେ ଦେଖେଇଦେଲି। ତାପରେ ଏଠି ଦେଖନ୍ତୁ, ମୋ ହାତ ସାହାଯ୍ୟରେ ଆପଣମାନଙ୍କୁ ଦେଖାଉଛି କେମିତି ଲଗେଇବେ। ତ ଦେଖନ୍ତୁ, ଏଇଟା ତ ପୁରା ସିମ୍ପଲ୍ ଆଉ ବହୁତ ଇଜି ରେସିପି ଆଉ ବହୁତ ଟେଷ୍ଟ ବି ରହିବ। ତ ଦେଖନ୍ତୁ, ଏଇ ଟାଇପ୍ର ମୁଁ ସବୁତକ ମାନେ ଭେଣ୍ଡିରେ ଲଗେଇ ନେଲି, ଦେଖିପାରୁଥିବେ। ତାପରେ ଏପଟେ ଏକ ତାୱାଟି ଗରମ କରି ନେଇଥିଲି। ସେ ଭେଣ୍ଡିକୁ ସବୁତକ, ମାନେ ସବୁତକ ମାନେ ନୁହେଁ, ଯେତିକି ଆପଣଙ୍କର ଜାଗା ହେବ, ହାଫ୍ ହାଫ୍ କରି ମୁଁ ଏଠି ଦେଇଦେଲି। ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ଗୋଟେ କରି ଏମିତି ଥୋଇ ନେବେ। ତାପରେ ହାଲକା ସେ ତାକୁ ଏମିତି ଓଲଟେଇ ଦେବେ ଗୋଟେ ପଟ ସାଇଡ଼୍ରେ ଆପଣଙ୍କର ଯେମିତି ମାନେ ପୁରା ଭଲସେ ପୁରା ସେକି ହେଇଯିବ। ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କର ହେଇଗଲାଣି। ଏବେ ତାକୁ ଆରପଟ ସାଇଡ଼୍କୁ ଲେଉଟେଇ ଦେବା। ତ ଏଠି ଆମର ବର୍ତ୍ତମାନ ଏଇନେ କିଛି ତେଲ ଦରକାର ନାହିଁ। ତ ଲେଉଟେଇ ସାରିଲା ପରେ ଅଳ୍ପ କିଛି ସମୟ, ଗୋଟେ ମିନିଟ୍ ପରେ ଆପଣମାନେ ହାଫ୍ ମାନେ ଅଳ୍ପ ସେ ଚାମଚ ସାହାଯ୍ୟରେ ଟିକେ ତେଲ ଜଷ୍ଟ ବୁଲେଇ ନେବେ। ତ ଦେଖନ୍ତୁ, ଏଇ ଟାଇପ୍ର ବୁଲେଇ ନେଲା ପରେ ଆମର ବଢ଼ିଆ ଭାବରେ କେମିତି ଭଲସେ ପୁରା ଛାଣି ହେଲା ଭଳିଆ ହେଇଯାଉଛି। ତ ଦେଖନ୍ତୁ, ଏଇ ଟାଇପ୍ର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ସବୁତକ ଭେଣ୍ଡିକୁ ମୁଁ ଏଇ ଟାଇପ୍ର କରି ନେଇ ସେକି ନେଲି। ବର୍ତ୍ତମାନ ପୁରାପୁରି ରେଡ଼ି ହେଇଯାଇଛି ଆମର ଭେଣ୍ଡିଟି। ପୁଣି ଥରେ ନେଇ ଆସିବି ନୂଆ ରେସିପି। ସେ ପର୍ଯ୍ୟନ୍ତ ନମସ୍କାର।